ଜୟ ଗୋମାତା। ଆଜି ଜୟ ଗୋମାତାଙ୍କ ଭବନରେ ମାଙ୍କର କୃପା, ଗୁରୁ ଏବଂ ଗୌର ଉଭୟଙ୍କ ଦର୍ଶନ ଆଜି ଭଳି ସଂକ୍ରାନ୍ତିରେ ଏତେ ମହାତ୍ମ୍ୟ, ଏତେ ପବିତ୍ରତା, ଏତେ ଆନନ୍ଦମୟ ଦଉଛି। ଆଉ ତାଙ୍କ ସହିତ ଆମ ସମସ୍ତ ଭକ୍ତମାନେ ଆମେ ଉପସ୍ଥିତ ଅଛୁ, ବହୁତ ସୁନ୍ଦର ଲାଗୁଛି। ଆଜି ଆମ ଗ୍ରହଣରେ ସନ୍ଥ ସମାଜର ଉଚ୍ଚକୋଟୀର ସନ୍ଥ ସମାଜର ଯିଏକି ଉଚ୍ଚକୋଟୀର ଜଣେ ସନ୍ଥ ମହାରାଜ ଏବଂ ଦେବତୁଲ୍ୟ ପବିତ୍ର ଆତ୍ମା ଏବଂ ସନ୍ଥ ଗୁରୁଦେବ, ସିଏ ଆଉ କିଏ ନୁହନ୍ତି, ବଂଶୀଧର ବାବା ମହାରାଜ, ଯାହାକି ସବୁଠୁ ଉଚ୍ଚାଗ୍ରରେ ସନ୍ଥ ସମାଜରେ ପୂଜ୍ୟପଦ ଏବଂ ମହାରାଜଙ୍କର ପାଦ ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ଗୋମାତାଙ୍କର ଆଶୀର୍ବାଦ ମିଳୁଛି। ଇଏ ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ଆଉ ଗୁରୁ ଆଉ ଗୋରୁ ଯୋଉଠି ଗୋଟେ ଦେବତାଙ୍କୁ ପୂଜା କଲେ ସବୁ ପୁଣ୍ୟ ମିଳେ, ଏତେ ଗୋଟେ ଆନନ୍ଦର କଥା। ଉଭୟଙ୍କ ଦର୍ଶନ ମିଳୁଛି, ଉଭୟଙ୍କର ଆଶୀର୍ବାଦ ମିଳୁଛି। ଟିକେ ଆଗରେ ମହାରାଜ ଆଶୀର୍ବାଦ କଲେ, ତାପରେ ବି ମା ଆଶୀର୍ବାଦ ଦଉଛନ୍ତି। ଆଠୁ ବେଶୀ ବଡ଼ କଥା କ'ଣ କହିବି? ଗୋଟେ କଥା କହିବି, ଆସନ୍ତୁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମୋର ଗୋଟେ ନିବେଦନ ସମସ୍ତଙ୍କୁ, ଗୁରୁ ଏବଂ ଗୁରୁ ଉଭୟଙ୍କ ପାଦ ପଦ୍ମତଳେ ଆମେ ସମର୍ପିତ ହେବା ଆଉ ତାଙ୍କରି ଆଶୀର୍ବାଦରେ ସମାଜ ମାନବର କଲ୍ୟାଣ ହେବ। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଜି ସେଇ ଗୋମାତାଙ୍କର ପାଦ ତଳେ ଯଦି ସମର୍ପିତ ହେଉଛେ, ପ୍ରାଣୀ ଜଗତର ନିଶ୍ଚିତ ମଙ୍ଗଳ ହେବ। ଆଉ ଗୁରୁଙ୍କର ଆଶୀର୍ବାଦ ନେଲେ ଜୀବନ କାଳମୟ ସୁଖ ଶାନ୍ତି ସମୃଦ୍ଧି ହେବ। ଦୁଃଖଦ କଥା, ଆଜି ମାନବ ସମାଜ ଦୁଇ ଜଣଠୁ ଦୂରେଇ ଯାଇଛି। ସେ ଆଇନଜୀବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ବିଚାର ବିଭାଗ ହୁଅନ୍ତୁ, ପୋଲିସ ହୁଅନ୍ତୁ, କିଏ ବି ହୁଅନ୍ତୁ, ସେ ଦୂରେଇ ଯାଇ ଦୁଃଖ କଷ୍ଟ ଯନ୍ତ୍ରଣା। ଯେଉଁଠି ମନ୍ଦିରରେ ପୂଜା ପାଇବା କଥା, ସେ ଆଜି ମେଡ଼ିକାଲରେ ଯାଇକି କଷ୍ଟ ଯନ୍ତ୍ରଣା ପାଉଛି। ମୁଁ ଅନୁରୋଧ କରିବି, ମାନବ ସମାଜ ସମସ୍ତେ ଆସନ୍ତୁ, ସେଇ ଗୁରୁ ଏବଂ ଗୁରୁଙ୍କ ପାଦ ତଳେ ସମର୍ପିତ ହୋଇ ଜୀବନରେ ଆନନ୍ଦମୟ କରିବା। ଜୟ ଗୋମାତା।